ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ। ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆର ଆଉ ଏକ ଭୟାନକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେବେ କ'ଣ ଆପଣଙ୍କ ସହ ଏମିତି କିଛି ଘଟିଛି? ଆପଣ ଆପଣଙ୍କ ରୁମ୍ରେ ଆରାମରେ ଶୋଇଛନ୍ତି ଆଉ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କେହି ଜଣେ ବାହାରୁ ଦେଖୁଛି। ଯଦି ଏପରି ଇନସିଡେଣ୍ଟ ଆପଣଙ୍କ ସହ କେବେ ରିଅଲ ଲାଇଫରେ ଘଟିଛି, ତେବେ ଆପଣଙ୍କର ଅନୁଭୂତିକୁ ଆପଣ ଆମ ସହ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏହିପରି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ବନ୍ଧୁମାନେ, ଏହି କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହା ଦୁଇ ଭଉଣୀ କୀର୍ତ୍ତି ଓ ଦୀପ୍ତି ସହ ଘଟିଥିଲା, ଯିଏକି 2002 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଆସିଥାନ୍ତି। ସେମାନଙ୍କର ଆକ୍ଚୁଆଲ ଘର ରାଉରକେଲା ଆଉ ସେମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱରରେ ପଡ଼ିଥିଲା। ତେଣୁ କେବଳ ସେମାନେ ଏଣ୍ଟ୍ରାନ୍ସ ଦେବା ଚକରେ ଭୁବନେଶ୍ୱର ଆସିଥାନ୍ତି। ଦୁଇ ଭଉଣୀ ଏହି ପରୀକ୍ଷା ପାଇଁ ବହୁତ ମେହନତ କରିଥାନ୍ତି। ତେଣୁ ଭୁବନେଶ୍ୱରରେ ସେମାନେ ଗୋଟେ ଛୋଟ ବେଡରୁମ୍, କିଚେନ୍, ବାଥରୁମ୍ ବାଲା ଫ୍ଲାଟ୍କୁ 2 ସପ୍ତାହ ପାଇଁ ରେଣ୍ଟରେ ନେଇଥାନ୍ତି। କାହିଁକିନା କୀର୍ତ୍ତି ଓ ଦୀପ୍ତି ଉଭୟ ଭଉଣୀ ଡିସାଇଡ୍ କରିଥିଲେ କି ଏହି ଏଣ୍ଟ୍ରାନ୍ସ ପରୀକ୍ଷା ପ୍ରିପାରେସନ୍ ଯଦି ସେମାନେ ଏକ୍ଜାମିନେସନ୍ ସେଣ୍ଟର ପାଖରେ ରହିକି କରିବେ, ତେବେ ପ୍ରିପାରେସନ୍ ବହୁତ ଭଲରେ ହେବ ଆଉ ଖୁବ୍ ସହଜରେ ଦରକାରୀ ନୋଟ୍ସ ସେଇ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରୁ ମିଳିଯାଇପାରିବ। ସେମାନେ ଦୁଇ ଭଉଣୀ ଯେଉଁ ଫ୍ଲାଟ୍କୁ ରେଣ୍ଟ ନେଇଥାନ୍ତି, ସେଠାକାର ଆଖପାଖ ଇଲାକା ଟିକେ ନିଛାଟିଆ ସୁନସାନ ଟାଇପ୍ର ଜାଗା ଥାଏ। ସେ ଇଲାକାରେ ବାସ୍ ପାଞ୍ଚ ଛଅଟି ଘର ହିଁ ଥାଏ ଆଉ ସେ ଫ୍ଲାଟ୍ର ପଛ ପାଖରେ ଏକ ବଡ଼ ପୋଖରୀ ବି ଥାଏ। ଦୁଇ ଭଉଣୀ ସେ ଫ୍ଲାଟ୍ରେ ରହି ଖୁବ୍ ଜୋରସୋରରେ ପରିଶ୍ରମ କରି ଏକ୍ଜାମର ପ୍ରିପାରେସନ୍ କରୁଥାନ୍ତି। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ କୀର୍ତ୍ତି ପାଖ ପଡ଼ିଶା ଘର ଜଣେ ଭାଉଜଙ୍କ ସହ କିଛି କଥାବାର୍ତ୍ତା ହେବା ପାଇଁ ଯାଇଥାଏ ଆଉ ଦୀପ୍ତି ରୁମ୍ରେ ଏକଲା ବସି ତା ପାଠ ପଢୁଥାଏ କି ହଠାତ୍ ସେ ରୁମ୍ର କବାଟ ଧଡ଼ମକି ବନ୍ଦ ହୋଇଗଲା। ଦୀପ୍ତି ଏକଦମ ଚମକି ପଡ଼ିଲା। ସେ ବୁଝିପାରୁନଥାଏ କି ଅସଲରେ କବାଟ ବନ୍ଦ କଲା କିଏ। ତେଣୁ ଦୀପ୍ତି ଡରିକି ତା ବହିପତ୍ର ଛାଡ଼ି ଧୀରେ ଧୀରେ ସେ କବାଟ ପାଖକୁ ଗଲା ଆଉ ଏକଦମ ସେ ଘରର କବାଟ ଖୋଲି ବାହାରକୁ ଦୌଡ଼ିକି ଚାଲିଗଲା ତା ବଡ଼ ଭଉଣୀ କୀର୍ତ୍ତିକୁ ଡାକିବା ପାଇଁ। ଦୀପ୍ତି ଦୌଡ଼ି ଦୌଡ଼ି କୀର୍ତ୍ତି ପାଖରେ ଯାଇ ପହଞ୍ଚିଲା ଆଉ ଧଇଁ ସଇଁ ହୋଇ କୀର୍ତ୍ତିକୁ ଡାକିବାକୁ ଲାଗିଲା। ଦୀପ୍ତିର ମୁହଁରେ ଏକ ଭୟର ଆଭାସ ସଫା ସଫା ନଜର ଆସୁଥାଏ। ଭୟ କାରଣ ତା ତଣ୍ଟି ବି ଶୁଖିବାକୁ ଲାଗୁଥାଏ। ଦୀପ୍ତିର ଏପରି ଅବସ୍ଥା ଦେଖି କୀର୍ତ୍ତି ଓ ସେ ପଡ଼ିଶା ଘର ଭାଉଜ ତା ପାଖକୁ ଦୌଡ଼ିକି ଆସିଲେ ଏବଂ ତାର କ'ଣ ହେଲା ବୋଲି ପଚାରିଲେ। ଆରେ, କ'ଣ ହେଲା ତୋର? ତୁ ଏତେ ଧଇଁ ସଇଁ ହେଉଛୁ କାହିଁକି? ତ ଦୀପ୍ତି କୀର୍ତ୍ତିକୁ ସେ ସବୁ କଥା କହିଲା। ଆଉ ଯେତେବେଳେ ଦୀପ୍ତି କୀର୍ତ୍ତିକୁ ସେଠାରେ କିଛି ଗଡ଼ବଡ଼ ଅଛି ବୋଲି କହିଲା, ସେତେବେଳେ କୀର୍ତ୍ତି ଓ ସେ ପଡ଼ିଶା ଘର ଭାଉଜ ତା କଥାରେ ହସିବାକୁ ଲାଗିଲେ। ଆରେ, ତୁ ତ ବହୁତ ଡରପୋକଟା ଅଛୁ। ଆଲୋ ପାଗେଳି, କବାଟ ଆପେ ଆପେ ପବନ ବନ୍ଦ ହୋଇଯାଇଥିବ, ଏଥିରେ ଡରିବାର କ'ଣ ଅଛି କହ ତ? ଦୀପ୍ତିକୁ କିନ୍ତୁ ଏସବୁ କଥାରେ ବିଶ୍ୱାସ ହୋଇପାରିନଥାଏ। ସେ ତା ଆଖିକୁ ମିଛ ବୋଲି କହିପାରିନଥାଏ। କିନ୍ତୁ କ'ଣ ବା କରିପାରିବ ସେ? ତା ପାଖରେ ଏସବୁ ଘଟଣା କିଛି ପ୍ରମାଣ ବି ନଥାଏ। ତେଣୁ ସେ ବାଧ୍ୟ ହୋଇ କୀର୍ତ୍ତି ସହ ପୁଣି ତାଙ୍କ ରୁମ୍କୁ ଚାଲି ଆସିଲା। ଦୁଇ ଜଣ ଯାକ ସେ ଫ୍ଲାଟ୍ରେ ରହିବାର ଏବେ ପ୍ରାୟ 10 ଦିନ ବିତି ସାରିଥାଏ। କିନ୍ତୁ ସବୁଦିନ ଦୀପ୍ତିକୁ ସେ ଫ୍ଲାଟ୍ରେ କିଛି ନା କିଛି ଅଜବ ଘଟଣାର ଅନୁଭବ ହେଉଥାଏ। ତାକୁ ମନେ ହେଉଥାଏ ଯେମିତି କେହି ତାକୁ ସେ ରୁମ୍ରେ ଦେଖୁଛି ଆଉ ତାର ପ୍ରତିଟି ଆକ୍ଟିଭିଟି ଉପରେ ନଜର ରଖୁଛି। ସେ ଏସବୁ ଘଟଣା ତା ବଡ଼ ଭଉଣୀ କୀର୍ତ୍ତିକୁ ପ୍ରତିଥର ଜଣାଏ। କିନ୍ତୁ ସବୁଥର କୀର୍ତ୍ତି ଏହାକୁ କେବଳ ଦୀପ୍ତିର ଏକ ମନର ଭ୍ରମ କହି କଥାଟାକୁ ଏଡ଼େଇ ଦିଏ। ଏବେ ସେମାନଙ୍କର ପରୀକ୍ଷାର ଦିନ ବି ଧୀରେ ଧୀରେ ପାଖେଇ ଆସୁଥାଏ। ବାସ୍, ସେମାନଙ୍କର ପରୀକ୍ଷାକୁ ଆଉ ମାତ୍ର 2 ଦିନ ସମୟ ବାକି ଥାଏ। ଖରାଦିନର ସମୟ ଚାଲୁଥାଏ ଆଉ ଭୁବନେଶ୍ୱର ତାପମାନ ତ ଏମିତିରେ ସମସ୍ତଙ୍କୁ ଜଣାଅଛି। ସେମାନଙ୍କ ରୁମ୍ରେ କୁଲର କି ଏସିର ବ୍ୟବସ୍ଥା ବି ନଥାଏ, ଯାହାଫଳରେ ଗରମ ବହୁତ ଅସହ୍ୟ ହେଉଥାଏ। ଏମିତି ଗୋଟେ ଦିନ ରାତିରେ, ଅର୍ଥାତ୍ ଏକ୍ଜାମର ଜଷ୍ଟ 2 ଦିନ ପୂର୍ବରୁ, କୀର୍ତ୍ତି କହିଲା, ଆଜି ରାତିରେ ରୁମ୍ର ଝରକା ଖୋଲିକି ଶୋଇବା, ବାହାରୁ ଥଣ୍ଡା ପବନ ଆସିଲେ ସେତେ ଗରମ ଲାଗିବନି। ସେହିଦିନ ରାତିରେ ସେ ଦୁଇ ଭଉଣୀ ନିଜର ପାଠପଢ଼ା ସାରି ରାତିର ଡିନର କରି ପାଖାପାଖି ରାତି 12ଟା ବେଳକୁ ଆରାମରେ ଶୋଇପଡ଼ିଲେ। ଦୁଇ ଜଣ ଯାକର ବେଡ୍ ପାଖରେ ହିଁ ସେ ଝରକା ଥାଏ ଆଉ ଝରକାର ବାହାର ପାଖ ପୁରା ସୁନସାନ କଳା ଅନ୍ଧାର। ଦୀପ୍ତିକୁ ସେଦିନ କାହିଁକି କେଜାଣି ନିଦ ବି ଠିକ୍ ସେ ହେଉନଥାଏ। ତେଣୁ ସେ ବାରମ୍ବାର ବେଡ୍ରେ ଶୋଇ ଏପଟ ସେପଟ କଡ଼ ଲେଉଟୁଥାଏ।
ନିଦରେ ତାକୁ ବହୁତ ଭୟାନକ ଅଜବ ଅଜବ ସ୍ୱପ୍ନ ଆସିବା ଲାଗୁଥାଏ କି କେହି ତାକୁ ଯେମିତି ନିଦରେ ଶୋଇଥିବାର ଦେଖୁଛି। ଏସବୁ ଦେଖି ଭୟରେ ତା ଦେହରୁ ଗମ ଗମ ଝାଳ ବାହାରିବାକୁ ଲାଗିଲା ଆଉ ଡରରେ ତା ନିଦ ବି ଏକଦମ ଭାଙ୍ଗିଗଲା। ଆଖି ଖୋଲି ବାହାରକୁ ଦେଖେ ତ ତା ଚାରିପାଖ ସେମିତି କେହି ବି ନଥାନ୍ତି। ତାପରେ ପାଖ ଟେବୁଲ ଉପରେ ଥୁଆ ହେଇଥିବା ଏକ ପାଣି ଗ୍ଲାସରୁ ଦୀପ୍ତି କିଛି ପାଣି ପିଇଲା ଆଉ ଟିକେ ରିଲାକ୍ସ ହୋଇ ଭଗବାନଙ୍କୁ ଧନ୍ୟବାଦ ଦେଲା। ଓହୋ, ଏଇଟା ଗୋଟେ ସ୍ୱପ୍ନ ଥିଲା। ଏହା କହି ଦୀପ୍ତି ପୁଣି ଥରେ ଶୋଇବା ପାଇଁ ଚେଷ୍ଟା କଲା, କିନ୍ତୁ ତା ଆଖିକୁ ସେଦିନ ନିଦ ହିଁ ଆସୁନଥାଏ। ତ ସେ ଏପଟ ସେପଟ କଡ଼ ଲେଉଟାଇ ଶୋଇବା ପାଇଁ ଚେଷ୍ଟା କରୁଥାଏ। ଆଉ ଯେମିତି ଦୀପ୍ତି ତା କଡ଼ ଲେଉଟାଇ ତା ମୁହଁକୁ ସେ ଝରକା ପାଖ ଆଡ଼େ ବୁଲେଇଛି, ତ ଝରକା ବାହାରେ ସେ ଯେଉଁ ଦୃଶ୍ୟ ଦେଖିଲା, ତାହା ଦେଖି ତା ହୋସ୍ ହିଁ ଉଡ଼ିଗଲା। ସେ ଝରକା ବାହାରେ ଏକ ବିଶାଳକାୟ ଭୟାନକ ମଣିଷ ଛିଡ଼ା ହୋଇଥାଏ, ଯାହାର ଉଚ୍ଚତା ପାଖାପାଖି 7 ଫୁଟ ହେବ। ସେ ଦୀପ୍ତିକୁ ଏକ ବଡ଼ ବଡ଼ ଲାଲ ଲାଲ ଆଖିରେ କଟମଟ କରି ଚାହୁଁଥାଏ ଆଉ ତା ଓଠରେ ଏକ ଅଜବ ପ୍ରକାର ଭୟାନକ ହସ ଲୁଚିକି ଥାଏ, ଯାହା ସେ ଦୀପ୍ତି ଆଡ଼େ ଚାହିଁକି ଦେଉଥାଏ। ଜଣା ନାହିଁ ସେ ରାକ୍ଷସ କୀର୍ତ୍ତି ଓ ଦୀପ୍ତିକୁ କାହିଁ କେତେବେଳେ ସେ ଝରକା ବାହାରେ ଛିଡ଼ା ହୋଇ ଦେଖୁଥାଏ। ଏସବୁ ଦେଖି ଦୀପ୍ତି ଏକଦମ ସ୍ତବ୍ଧ ହୋଇଗଲା। ତା ପାଟିରୁ କଥା ହିଁ ବାହାରିଲା ନାହିଁ। ତେଣୁ ସେ କୀର୍ତ୍ତିକୁ ତା ପାଦରେ ଏକ ଗୋଇଠା ମାରି ନିଦରୁ ଉଠାଇଲା ଆଉ ସେ ଝରକା ଆଡ଼େ ଚାହିଁବାକୁ କହିଲା। ମାନ ଦୀପ୍ତି ସେତେବେଳକୁ ଏତେ ଡରି ଯାଇଥାଏ କି ସେ ତା କଡ଼ ବି ଲେଉଟାଇ ପାରିନଥାଏ। ସେମିତି ସେ ଝରକା ଆଡ଼େ ମୁହଁ କରି ସେ ରାକ୍ଷସକୁ ଚାହୁଁଥାଏ। କୀର୍ତ୍ତି ନିଦରୁ ଉଠି ଆଖି ମଳିମଳି ହୋଇ ଯେତେବେଳେ ସେ ଅନ୍ଧାର ଭିତରେ ଝରକା ବାହାରେ ସେ ବିଶାଳକାୟ ରାକ୍ଷସକୁ ଦେଖେ, ତ ଭୟରେ ତା ପାଟିରୁ ଏକ ଆର୍ତ୍ତଚିତ୍କାର ବାହାରି ପଡ଼ିଲା। ଦୁଇ ଭଉଣୀକୁ ଏମିତି ଡରୁଥିବା ଦେଖି ସେ ରାକ୍ଷସ ଜୋର ଜୋରେ ହସିବାକୁ ଲାଗିଲା। କୀର୍ତ୍ତି ଓ ଦୀପ୍ତି ବୁଝିପାରୁନଥାନ୍ତି ଏବେ ସେ କରିବେ କ'ଣ। ଦୀପ୍ତିର ତ ଭୟରେ ସେତେବେଳକୁ ବଡି ପୁରା ପାରାଲାଇଜ୍ଡ ହୋଇସାରିଥାଏ। କିନ୍ତୁ କୀର୍ତ୍ତି ତା ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ଦୀପ୍ତିର ହାତକୁ ଧରି କୌଣସି ମତେ ସେ ରୁମ୍ର କବାଟ ଖୋଲି ପାଖ ପଡ଼ୋଶୀଙ୍କ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ସେ ତାଙ୍କ ପଡ଼ୋଶୀ ଘର ପାଖରେ ପହଞ୍ଚିଗଲେ ଆଉ ତାଙ୍କ ଘରର କବାଟକୁ ଜୋର ଜୋରେ ବାଡ଼େଇବାକୁ ଲାଗିଲେ। କିନ୍ତୁ ସେତେବେଳକୁ ରାତି ପାଖାପାଖି 2ଟା ହୋଇଥାଏ। ତ ରାତି ଅଧରେ କିଏ ପାଖା ଘର କବାଟ ଖୋଲିବ? ତେଣୁ ତାଙ୍କ ପଡ଼ିଶା ଘର ଲୋକ ବି ଘର କବାଟ ଖୋଲିବାକୁ ଟିକେ ବିଳମ୍ବ କରିଦେଲେ। ସେତେବେଳକୁ ସେ ଭୟାନକ ରାକ୍ଷସ ଏକ ଅଜବ ଢଙ୍ଗରେ ଚାଲି ଚାଲି ତାଙ୍କ ଆଡ଼କୁ ଆସିବାରେ ଲାଗିଥାଏ। ଏହା ଦେଖି ସେ ଦୁଇ ଭଉଣୀ ପରସ୍ପରକୁ ଜାବୁଡ଼ି ଧରି ପ୍ରାଣ ବିକଳରେ କାନ୍ଦି କାନ୍ଦି ସେ ପଡ଼ିଶା ଘର କବାଟକୁ ବାଡ଼େଇବା ଲାଗିଥାନ୍ତି। ଭାଉଜ, ଜଲ୍ଦି କବାଟ ଖୋଲ, ମୁଁ କୀର୍ତ୍ତି ଡାକୁଛି। କିଛି ସମୟ ଜୋର ଜୋରରେ ସେ କବାଟ ବାଡ଼େଇବା ପରେ ସେ ପଡ଼ିଶା ଘର ଭାଉଜ ଶେଷ ମୁହୂର୍ତ୍ତରେ ତାଙ୍କ ଘର କବାଟ ଖୋଲିଦେଲେ। କବାଟ ଖୋଲିବା କ୍ଷଣି କୀର୍ତ୍ତି ଓ ଦୀପ୍ତି ଦୁଇ ଜଣ ଯାକ ତାଙ୍କ ଘର ଭିତରକୁ ପ୍ରବେଶ କରିଗଲେ ଏବଂ ସଙ୍ଗେ ସଙ୍ଗେ ସେ ଘର କବାଟ ବନ୍ଦ କରିଦେଲେ। ମାନ ଭୟରେ ସେତେବେଳକୁ ସେ ଦୁଇ ଭଉଣୀଙ୍କ ହାଲତ ପୁରା ଖରାପ ହୋଇସାରିଥାଏ। ତ ସେ ପଡ଼ିଶା ଘର ଭାଉଜ ସେମାନେ ଦୁଇ ଜଣଙ୍କୁ ଶାନ୍ତ କରାଇ କିଛି ପାଣି ପିଇବାକୁ ଦେଲେ, କିନ୍ତୁ ସେମାନଙ୍କ ହାତରେ ପାଣି ଗ୍ଲାସଟେ ବି ଧରି ହେଉନଥାଏ। ସେ ସିଚୁଏସନ୍ ଦେଖି ସେମାନେ ଏତେ ଡରି ଯାଇଥାନ୍ତି କି ସେ ପାଣି ଗ୍ଲାସ ବି ଠିକ୍ ସେ ପିଇ ପାରିନଥାନ୍ତି। କିଛି ସମୟ ପାଣି ପିଇ ସେଠି ଆଶ୍ୱସ୍ତି ନେବା ପରେ କୀର୍ତ୍ତି ତାଙ୍କ ସହ ଘଟିଥିବା ସେ ସବୁ ଘଟଣା ସେ ଭାଉଜଙ୍କୁ ଗୋଟି ଗୋଟି କରି କହିଲା। କୀର୍ତ୍ତି ଠାରୁ ସବୁ କଥା ଶୁଣି ସାରିଲା ପରେ ସେ ଭାଉଜ କୀର୍ତ୍ତିକୁ କହିଲେ, କିଛି ବର୍ଷ ପୂର୍ବେ ଆମ ଏ ଇଲାକାରେ ଗୋଟେ ପାଗଳ ବୁଲୁଥିଲା, ଯାହାର ମାନସିକ ହାଲତ କିଛି ଠିକ୍ ନଥିଲା। ସେ ଲୋକର ହାଇଟ୍ ବି ଖୁବ୍ ଅଧିକ ଥିଲା ଆଉ ସବୁଦିନ ରାତିରେ ସେ ପ୍ରତ୍ୟେକ ଲୋକଙ୍କର ଝରକା ବାହାରେ ଛିଡ଼ା ହୋଇ ଘର ଭିତରକୁ ଦେଖୁଥିଲା। କୁହାଯାଏ ସେ ଲୋକ ଏମିତି ପାଗଳ ହେବା ପଛରେ କୌଣସି ଏକ ଝିଅର ହାତ ଥିଲା। ସେ ସେଇ ଝିଅକୁ ଖୁବ୍ ଭଲ ପାଉଥିଲା, କିନ୍ତୁ ସେ ଝିଅ ତାକୁ ଧୋକା ଦେଇଦେଇଥିଲା, ଯାହାଦ୍ୱାରା ସେ ତାର ମାନସିକ ସନ୍ତୁଳନ ହରାଇ ବସିଲା ଆଉ ଶେଷରେ ପାଗଳ ହୋଇ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା। ମୋର ଯେତିକି ମନେ ଅଛି, ସେତେବେଳକୁ ବୋଧେ ମୋ ବାହାଘରକୁ ମାତ୍ର 5 ବର୍ଷ ହୋଇଥାଏ। ସେ ପାଗଳ ଲୋକର ମୃତ ଶରୀର ଏହି ପୋଖରୀରୁ ମିଳିଥିଲା। ଖୁବ୍ ଭୟାନକ ଥିଲା ସେ ସମୟର ସେ ଦୃଶ୍ୟ। କିନ୍ତୁ ତା ପରଠାରୁ ସେ ପାଗଳକୁ ଆଉ ଏ ଅଞ୍ଚଳବାସୀ କେବେ ବି ଦେଖିନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ତୁମମାନଙ୍କୁ କେମିତି ନଜର ଆସିଲା? ଲାଗୁଛି ବୋଧେ ତା ଆତ୍ମାକୁ ଆଜି ପର୍ଯ୍ୟନ୍ତ ଶାନ୍ତି ମିଳିନାହିଁ, ସେଇଥିପାଇଁ ବୋଧେ ତା ମୃତ ଆତ୍ମା ଅତୃପ୍ତ ହୋଇ ଚାରିଆଡ଼ୁ ଘୁରି ବୁଲୁଛି। ସେ ପଡ଼ିଶା ଘର ଭାଉଜଙ୍କ ଠାରୁ ଏସବୁ କଥା ଶୁଣିଲା ପରେ କୀର୍ତ୍ତି ଓ ଦୀପ୍ତି ସେଦିନ ରାତିରେ ଡରିକି ଆଉ ତାଙ୍କ ରୁମ୍କୁ ଫେରିଲେ ନାହିଁ, ସେଇଠି ଶୋଇପଡ଼ିଲେ। ତାପରଦିନ ସକାଳ ହେବା କ୍ଷଣି ସେମାନେ ସେ ଫ୍ଲାଟକୁ ଛାଡ଼ିଦେଲେ ଆଉ ପରୀକ୍ଷା ସରିବା ପର୍ଯ୍ୟନ୍ତ ସେ ପଡ଼ିଶା ଘର ଭାଉଜଙ୍କ ଘରେ ରହିଗଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଭିଡ଼ିଓଟି ଏତିକି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆଜିର ଏ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଭବିଷ୍ୟତରେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।